ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ନୀଳାକ୍ଷୀ ପାତ୍ରଙ୍କର ଆସୁଛି ଏକ ନୂଆ ମେଗା ସିରିଏଲ୍, ଯାହାର ନାମ ରହିଛି ଗୌରୀ। ତେବେ ଏହି ସିରିଏଲଟି ପ୍ରସାରିତ ହେବାକୁ ନେଇ ଦର୍ଶକମାନେ ଯେତେ ମାତ୍ରାରେ ଖୁସି ଅଛନ୍ତି, ସେତିକି ଦୁଃଖୀ ଅଛନ୍ତି ତାଙ୍କର ଆଉ ଏକ ଅତି ପ୍ରିୟ ସିରିଏଲ ସବୁଦିନ ପାଇଁ ବନ୍ଦ ହେଉଥିବାରୁ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ତରଙ୍ଗ ଟିଭିର ଏକ ଲୋକପ୍ରିୟ ସିରିଏଲ। ତେବେ ସେହି ସିରିଏଲଟି କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଥର ରଜରେ ତରଙ୍ଗ ଟିଭି ଆଣିଦେଇଛି ସମସ୍ତଙ୍କ ପାଇଁ ଏକ ଖୁସି ଖବର। ତେବେ ଶେଷରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ନୀଳାକ୍ଷୀ ପାତ୍ରଙ୍କର ଆସିଯାଇଛି ଏକ ନୂଆ ମେଗା ସିରିଏଲ, ଯାହାର ନାମ ରହିଛି ଗୌରୀ। ତେବେ ଗୌରୀ ସିରିଏଲଟି ଆସନ୍ତା ରଜଠାରୁ ଟିଭିରେ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ତେବେ ଏହା ପ୍ରତିଦିନ ସନ୍ଧ୍ୟା 6ଟା 30 ମିନିଟରେ ପ୍ରକାଶ ପାଇବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବହୁଦିନ ଧରି ଚାଲୁଥିବା ମଙ୍ଗଳାଚରଣ ସିରିଏଲଟି ସେତେ ମାତ୍ରାରେ ଲୋକପ୍ରିୟତା ହାସଲ କରିପାରିନାହିଁ। ତେଣୁ ଏହି ସିରିଏଲଟିକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ନିଷ୍ପତ୍ତି ନେଇଛି ତରଙ୍ଗ ଟିଭି ଏବଂ ଏହା ବଦଳରେ ଆରମ୍ଭ ହେବାକୁ ଯାଉଛି ନୂଆ ମେଗା ସିରିଏଲ ଗୌରୀ। ତେବେ ମଙ୍ଗଳାଚରଣ ସିରିଏଲ ଶେଷ ହେବାକୁ ନେଇ ଆପଣମାନେ କେତେ ମାତ୍ରାରେ ଦୁଃଖୀ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।